ବୁଝିପାରିବୁ କେମିତି? ମୁଁ ପରା ତତେ ଭଲ ପାଏ। I mean, I love you.
ଏ ଆସନି, ମୋ ପାଖକୁ ଯାଇ ଆସିଛୁ। ଠିକ ଅଛି, ମୁଁ ତୁମ କଥାରେ ରାଜି। ମୁଁ ବି ତୁମକୁ ଭଲ ପାଇବି।
ସତରେ ତୁମ ଭଲ ପାଇବ? ତାହେଲେ ତ ବଢିଆ ହବ। ଏତେ ଶୀଘ୍ର ମୋ କଥାରେ ରାଜି ହେଇଯିବୁ, ସେଇ କଥା ମୁଁ କେବେ ବିଶ୍ୱାସ କରିନଥିଲି ହୋ।
କିନ୍ତୁ ଆମ ବାହାଘରଟା କେବେ ହବ?
ଓ ବାହାଘର, ବାହାଘର କଥା ଏବେ ଚିନ୍ତା କାହିଁକି? ପ୍ରଥମେ ଭଲ ପାଇବା, ନୀରବରେ ବସିବା, ଗପିବା, ତାପରେ ଭଲ ପାଇବା, ତାପରେ ବାହାଘର କଥା ଚିନ୍ତା କରିବା।
ନା, ସେଇଟା ହେଇପାରିବନି।
ହେଲେ?
ଆଗ ବାହାଘର, ତାପରେ ବାକି କଥା। ଆଜିକାଲିକା ପିଲାମାନଙ୍କୁ ଜମା ବିଶ୍ୱାସ ନାହିଁ। 2 ଦିନ ଭଲ ପାଇବେ ଆଉ ଧୋକା ଦେଇ ଚାଲିଯିବେ।
ବିଦ୍ୟାରାଣ ଡାର୍ଲିଂ, ମୁଁ ତମକୁ କେବେ ବି ଧୋକା ଦେବିନି। ତମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଇବି। ତମେ ଯେମିତି କହିବ ମୁଁ ସେମିତି ଶୁଣିବି। ତମେ ଖାଲି ରାଜି ହେଲେ ହେଲା।
ସତରେ ତମେ କେତେ ଭଲ।
ତମେ ମତେ ଭଲ କହିଲ, ତାହେଲେ ଆଉ ଡେରି କାହିଁକି? ଆସ, ଆରେ ମୋ ପାଖକୁ ଆସ, ଆରେ ଆସ ନା।
ବେଇମାନ ଲମ୍ପଟ, ଏତେ ଲଢୁଆ ତୁ।
କେମିତି ନାଳୁଆ ହେବିନି କହ? ତତେ ଦେଖିଲା ପରେ ତ ଖାଲି। ତାମାନେ ସବୁ ତ ଠିକ ଥିଲା, ମଝିରେ ଏମିତି ଗଡ଼ବଡ଼ ହେଲା କେମିତି? ତାମାନେ ତୁ ମତେ ମାରି ପାରିଲୁ?
ଆଉ କଣ ତତେ ଚୁମା ଦେଇଥାନ୍ତି? ତୁ କେତେ ଖରାପ ଲୋକ। ରେଶମା ଦିଦି ସମସ୍ତେ କହିଛି, ଆଉ ତୋ ପରି ଗୋଟେ ବେଇମାନକୁ ଭଲ ପାଇବି ବୋଲି ତୁ ଭାବି ପାରୁଛୁ କେମିତି?
ତୁ କଣ ଭାବୁଛୁ ତତେ ମୁଁ ନେଇ କୋଳରେ ବସେଇ ଗେଲ କରିବି? ଯଦି ଭାବୁଛୁ ତାହେଲେ ତୁ ଭୁଲ ଭାବୁଛୁ।
ତାମାନେ ତୁ କଣ କହିବାକୁ ଚାହୁଁ?
ପ୍ରତିଶୋଧ, ପ୍ରତିଶୋଧ ନେବାକୁ ଯାଇ ମୁଁ ତୋ ଦେହକୁ ନେଇ ଖେଳ ଖେଳିବି। ମନେ ଅଛି? ଭାଇ ଜଗା, ମୋ ଭାବି ମତେ ରେଶମାକୁ ସେଦିନ ମୋ ଠାରୁ ଛଡ଼େଇ ଦେଲା। ସେଇଦିନ ଠାରୁ ମୁଁ ପୁରା ଫାଙ୍କା ହେଇଯାଇଥିଲି। କିଏ ମତେ ବାହା ହେବା ଇଚ୍ଛା କରୁନାହାନ୍ତି। ତେଣୁ ମୋର ସେଇ ଫାଙ୍କା ଜାଗାଟାକୁ ତୋତେ ପୂରଣ କରିବାକୁ ହବ।
ତୋର କିଏ ଦୋଷ କରିଛି? ତୁ ମୋର କି ପ୍ରତିଶୋଧ ନବୁ?
ଦୋଷଟା ତୋରି ନୁହେଁ, ଦୋଷଟା ପରା ତୋ ଭାଇର। ତୋ ଭାଇ ସେଦିନ ମୋ ଭାବି ମତେ ରେଶମାକୁ ମୋ ଠାରୁ ଛଡ଼େଇ ନେଲା। ମୁଁ ବରଂ ସାଜି ତା ଘରକୁ ଯାଇଥିଲି, ହେଲେ ତା ଘରୁ ମୋ ଶିଶୁପାଳ ହେବେ। ସାଙ୍ଗସାଥି ଗାଁ ଭାଇମାନେ ସମସ୍ତେ କହିଲେ, ନଟରାଜ ବଳିୟାର ସିଂହ ତ ଗୋଟାଏ ବେଇମାନ। ବାଧିଲା, ଭାରି ବାଧିଲା। ସେ ଖାଲି ଜାଗାଟା ଏବେ ଯାଏ ପୂରଣ ହେଇନି। ହେ ଆଉନୁ, ତୁ ପୂରଣ କରିଦେ। ହ୍ୟାଲୋ।
ରେଶମାକୁ ତ ତାଙ୍କ ବାପା ଚଳେଇ ନେଇଗଲା, ତାକୁ ଯାଇ ବାହା ହଉନୁ।
ମୁଁ କଣ କୁକୁର? ଅଇଁଠା ଥାଳିକୁ ଯାଇ ଚାଟିବେ? ଏ ନଟରାଜ ବଳିୟାର ସିଂହ ହଉଛି ଗୋଟାଏ ଚ୍ୟାଲେଞ୍ଜ ମାଷ୍ଟର। ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେବେ କିଣେନି, ଯାହା କିଣେ ଫାର୍ଷ୍ଟ ହ୍ୟାଣ୍ଡ ଗାଡ଼ି କିଣେ। ତେଣୁ ତୁ ହଉଛୁ ମୋ ଗାଡ଼ି, ମୁଁ ତୋ ଉପରେ ଟିକେ ବସିବି। ଆଉନୁ, ଆମେ ଟିକେ ବୁଲିବାକୁ ଯିବା। ତୋ ଭାଇ ମୋ ହିରୋଇନକୁ ବୁଲେଇ ନେଲା, ତେଣୁ ମୁଁ ବି ତତେ ଟିକେ ବୁଲେଇବାକୁ ନେବି। ଚପଚପ ହଉଛୁ କଣ? ଆଜି ପରା ତୋ ସହିତ ମୁଁ ବୁଲିବି, ବସିବି, ଆଖିରେ ଆଖି ମିଶେଇ କଥା ହେବି। ଆଉ ଡେରି କାହିଁକି? ତାହେଲେ ଆ ମୋ ପାଖକୁ ଥରେ। ହ୍ୟାଲୋ।
ମୁଁ ଆସିଗଲି ନା, ତମର କିଛି ହବନି।
ବୋଲେ ତୁ ଆଗରୁ ତାକୁ ଜାଣିଛୁ? ସେ ମତେ କହିଲା ନାଇଁ, ତାକୁ କହୁଛି କାନ୍ଦେଶ। ତମେ ତୁ ଆଗରୁ ଜାଣିଛୁ ନାଇଁ? ଏ ଦୁନିଆରେ କିଏ ଆଉ ଫାଙ୍କା ନାହିଁ ବେ, ଶଳା ସବୁ ସମାନ ସେଟିଂ। ଆମେ ଶୁଣ, ମୋରି କାମ ମତେ କରିବାକୁ ଦେ। ତତେ ଯଦି ଦେଖିବାକୁ ଇଚ୍ଛା ହଉନି, ତାହେଲେ ମୋରି କାମ ମତେ କରିବାକୁ ଦେ। ଏ ଜାଗା ଛାଡ଼ି ପଳେଇ ଯା।
ପଳେଇଯିବୁ ଏତେ ହେଲା ତା ନୁହେଁ, ଗୋଟାଏ ଅପରାଧ ଅଛି, ଅପରାଧ କରେ ତାକୁ ଦଣ୍ଡ ଦିଆଯାଏ, ଆଉ ସେ ଦଣ୍ଡ ତୁ ପାଇବୁ ବେ। ଆମେ ତ
ତୋ ଜୀବନରେ ତୁ କେବେ ତୋ ମୁହଁକୁ ଆଇନାରେ ଦେଖିଛୁ? ମୁଁ ନଟରାଜ ବଳିୟାର ସିଂ। ମୋ ସହିତ କଥା ହେବାକୁ ହେଲେ ଇଲାକାରେ ସମସ୍ତେ କହନ୍ତି, ନଟରାଜ ସହିତ କଥା ହେବାକୁ ହେଲେ ତା ସହିତ ଗୋଟାଏ ଜନ୍ମ ବଞ୍ଚିବାକୁ ହବ। ଏଇ ନଟରାଜ ବଳିୟାର ସିଂହ ପୁଣି ତୁ ଧମକ ଦବୁ, ତୁ ପୁଣି ମତେ ଦଣ୍ଡ ଦବୁ। ହେଲେ ଶୁଣ, ଅପରାଧ କରେ ମଣିଷ ମାରେ। ଏ ଇଲାକା ହଉଛି ନଟରାଜ ଇଲାକା। ତେଣୁ ଯଦି ବଞ୍ଚିବାକୁ ଚାହୁଁ ତାହେଲେ ଯା, ଏଠାରୁ ପଳେଇ ଯା।
ଆମେ ଏଠାରୁ ଚାଲିଯିବା।
ସୁନ୍ଦରିଆ ମାଲଟାକୁ ଛାଡ଼ି ଦେଇଯା, ମୁଁ ଟିକେ ତାକୁ ମିଟୁ ମିଟୁ। ତେଣୁ ତୁ ଏକା ଯିବାକୁ ହବ। ସ୍ୱାତି ଏଠାରେ ରହିବ, ତା ସହିତ ମୁଁ ଟିକେ କଥା ହେବି।
ଏଠାରୁ କୁଆଡ଼େ ଯାଇପାରିବିନି। ତୁ ମୋର କଣ କରିବୁ?
ହେଲେ ବଢିଆ ହବ। ଶୁଣ, ତୁ ବାହାରେ ଠିଆ ହେଇ ଦେଖ, ମୁଁ ସ୍ୱାତୀର ଏବେ କଣ କରୁଛି ଖାଲି ଦେଖ ନା। ଆରେ
ଜୀବନ ମାରି ଶେଷ କରିଦେ ତାତେ, କିନ୍ତୁ ମଣିଷ ମାରିବା ମହାପାପ। ଏଥର ଯିବୁ ନା ମୋ ସହିତ ଲାଗିବୁ ରେ?
अपना टाइम भी आएगा। ଆଜି ତ ଟାଇମ୍ ଅଛି। ତୁ ମତେ ମାରିଲୁ, ତୋ ମାଡ଼ ମୁଁ ଖାଇଲି। ହେଲେ ମାଡ଼ ଖାଇଲି, ହେଲେ ବଥେଇଲା, ଭାରି ବାଧିଲା। ମୁଁ ତୋ ପାଖକୁ ଅଳ୍ପ ଧରିବି। ସ୍ୱାତି ଏମିତି ଜାଗାରେ ଧରିବି ଯେ ସ୍ୱାତି ତା ଜୀବନରେ ତୋ ପାଖକୁ କେବେ ବି ଆସିବାକୁ ପସନ୍ଦ କରିବନି। ମନେ ରଖ, ଏଇଟା ହଉଛି ମୋ ପାଇଁ ଗୋଟାଏ ବାଧା। ଏଇ ନଟରାଜ ବଳିୟାର ସିଂ ହଉଛି ଗୋଟାଏ ଚ୍ୟାଲେଞ୍ଜ ମାଷ୍ଟର। ମୋ ସହିତ ଚ୍ୟାଲେଞ୍ଜ ନୁହେଁ, ତୁ ଶଳା ବିରାଟ ବଡ଼ ଭୁଲ କରିଛୁ। ଆସୁଛି, ଫେରିବି।